ପହଞ୍ଚୁଛି 23 ତାରିଖ ସୋମବାର ଦିନ 11ଟାରେ ଶିବ ମନ୍ଦିରରେ ପହଞ୍ଚୁଛି। ତ ଆପଣମାନେ ନା ପ୍ଲିଜ୍ ସେଠୁକୁ ଆସିଥିବେ ହେରି। ତ ଆପଣମାନଙ୍କ ଆଶୀର୍ବାଦ ମୁଁ ନେଇକି ମୁଁ ମୋ ଘରକୁ ଯିବି। ସାଇକେଲ କେଉଁଠି ଅଛି ଖାଲି ଦେଖନ୍ତୁ। ବଟ୍ ମୁଁ ଆସିକି ନା ଏମିତି କିଛି ଜାଗାରେ ରେଷ୍ଟ କରୁଥିଲି। ତ ଭାଇ, ମୋର ଚୁଟି ପୁରା ଇଏ ହେଇଯାଇଛି, ହେଲା ନା? ଚାଲ, ମୁଁ ଆପଣ ଦେଖଉନି। ବଟ୍ ଏଠି ଆସିକି, ଆରେ ଭାଇ, କ'ଣ ହେଇଗଲା? ତ ରୀତିନୀତି ଅନୁସାରେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ସବୁ? ସେମିତି ଭଲରେ ଥାଉ। ଯିଏ ଭଲ ନା ଜଗନ୍ନାଥଙ୍କ ଦ୍ୱାରା ଭଲ ଯାଅ, ଭଲ ରୁହ। ମୋତେ ଘର ଛାଡ଼ିକି ଆସିବାର 202 ନମ୍ବର ଦିନ ହେଇଗଲା। ମୁଁ ଆସିକି ଗୋଟେ କାଲି ମନ୍ଦିରରେ ଥିଲି। ଆଉ ଦେଖନ୍ତୁ, ଏଠି ସାଇକେଲ ରଖିକି ଏଠି ଗୋଟେ ଛାଇ ହେଉଥିଲା, ବସିଛି। ପ୍ରକାଶ କଥା ମନେ ପଡ଼ିଲା। ପ୍ରକାଶ ଆଜି ଭିଡ଼ିଓ କଲ୍ ବି କରିଥିଲା। ଭିଡ଼ିଓ କଲ୍ରେ କଥା ବି ହେଲୁ ଆମେ ଦୁଇ ଜଣ ଯାକ। ମାନେ ଏବେ ଏକଲା ହେଇଯାଇଛି ନା ଭାଇ, ସମସ୍ତେ ଏକଲା ହେଇଯାଇଛୁ, ତ ଟୋଟାଲି ଭଲ ହିଁ ଲାଗୁନି। ଏଠିକି ଆସିକି ଟିକେ ବସିବା, ଏଇ ଗଛ ଛାଇ ମୂଳେ ବସିବା ଟିକେ। ମୁଁ ଭିଡ଼ିଓ ବନାଇବାର ଇଚ୍ଛା ହିଁ ନଥିଲା, ବଟ୍ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇ ଦେଉଛି, କାରଣ ଘର ଗଲା ପର୍ଯ୍ୟନ୍ତ କେମିତି ଗଲି, କ'ଣ କଲି, ଆପଣମାନେ ବି ଜାଣିବା ଦରକାର। ତ ଏଠି ବସିକିରି ଭାଇ ଗୋଟେ ଗଛ ମୂଳେ ବସିକି ଏଇଠି ବସିଛି, ବସିବି ଏଇଠି ଏବେ। ତ ଚାଲ ବସିବା, ରେଷ୍ଟ କରିବା। ଗାଡ଼ି ମଟର କେମିତି ଯିବା ଆସିବା ହେଉଛି ଖାଲି ଦେଖ ଭାଇ। ଏଠି ରେଷ୍ଟ କରିବା, ତାପରେ ବଢ଼ିବା। ପାଖାପାଖି ଏଠି 2 ଘଣ୍ଟା ବସି ସାରିଲା ପରେ ପୁଣି ଥରେ ଦେଖନ୍ତୁ କେଉଁ ଟାଇପ୍ର ଖରା। 12ଟା ଅଧେ ହେଇଛି। ସେଠି ଟ୍ରେନ୍ ଲାଇନ୍ଟା ଯାଇଛି ଭାଇ। ତ ଚାଲ, ବେଶୀ ଲେଟ୍ ବି ହେଇଗଲାଣି, ଏବେ ଯିବା ଏଠୁ। ଏଇ ପାହାଡ଼ ପାଖରେ ପାଖରେ ସାଇଡ଼୍ରେ ସାଇଡ଼୍ରେ ଯିବାକୁ ପଡ଼ିବ। ତ ବେଶୀ ଲେଟ୍ ନ କରିକି ଚାଲ ଯିବା, କାରଣ 65 କିଲୋମିଟର ଚଲେଇବାର ଆଜି ଅଛି। ଏବେ 15ରୁ 20 କିଲୋମିଟର ଚଲେଇଛି, 65 କିଲୋମିଟର ଚଲେଇବି। ଆଉ ଟୋଟାଲି ଯାଇକି ରହିଯିବା, ଆସିକା କେଉଁ ପେଟ୍ରୋଲ ପମ୍ପ ଦେଖିକି ରହିଯିବା, ଅସୁବିଧା ଦେଖିକି ରହିବା। ଆଉ ତ ଚାଲ, ବେଶୀ ଲେଟ୍ ନ କରିକି ଆଗକୁ ବଢ଼ିବା। ଟିକେ ଘାଟି ପଡ଼ିଛି, ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ମୋ ପେଡ଼ାଲକୁ ପ୍ରୋବ୍ଲେମ୍ ଦେବ, କାରଣ ମୁଁ ୱେଲ୍ଡିଂ କରିଛି ନା, ଛାଡ଼ି ଯାଇପାରେ। ଟାଇମ୍ ଏବେ 3ଟା ଅଧେ, ବଟ୍ ପୁରା ଏ ପର୍ଯ୍ୟନ୍ତ ଖରା ବି ଭାଙ୍ଗିବାକୁ ନାହିଁ ଟୋଟାଲି ଭାଇ, ଖରା ଭାଙ୍ଗିବାକୁ ହିଁ ନାହିଁ ହେଲା। ମାନେ ବହୁତ ଖରା ହେଉଛି, ବହୁତ ଖରା। ଆଉ ଏମିତିରେ ବି ଯାତ୍ରା କରିବା ଭାଇ ଆଉ ସିଙ୍ଗଲ ଭଲ ଲାଗୁନି, ସତ କଥା କହୁଛି। ସେମାନେ ପଳେଇଲେ ନା, ଆଉ ଟୋଟାଲି ଭଲ ହିଁ ଲାଗୁନି। ଆକ୍ଚୁଆଲି ମୁଁ ଯିବି 60 କିଲୋମିଟର, ମୋତେ ଦିନକୁ ପଡ଼ିଲା 65ରୁ 60 କିଲୋମିଟର ପଡ଼ିଲା। ତ ରହି ରହି ଯିବାକୁ ପଡ଼ୁଛି ମୋତେ ଏବେ, ହେଲା। ବହୁତ ୱେଟ୍ କରି କରି ଯିବାକୁ ପଡ଼ୁଛି, କାରଣ ଭାଇ 60 କିଲୋମିଟର ବୋଲେ କ'ଣ ମୋ ପାଇଁ 4 ଘଣ୍ଟା 5 ଘଣ୍ଟା ହେଲା। ସେଥିପାଇଁ ବୋଲି ବହୁତ ରହି ରହି ଯିବାକୁ ପଡ଼ୁଛି। ଆଉ ଏବେ ବି ଆସିକି ଗୋଟେ ହୋଟେଲରେ ଖାଇଲି, କିଛି ଯାଉଛି ରହି ରହି। ଆଉ ଚାର୍ଜ ବି ନଥିଲା, ଚାର୍ଜ ବସେଇଲି, ଖାଇଲି, ତାପରେ ଯାଉଛି ଆରାମସେ। ଆଉ ପ୍ରକାଶ ବି ଆଜି କଲ୍ କରିଥିଲା, ଭିଡ଼ିଓ କଲ୍ କରିଥିଲା, ହେଲା। ଭିଡ଼ିଓ କଲ୍ କରିଥିଲା ପ୍ରକାଶ ବି ଆଜି। କରଣ ବି ପହଞ୍ଚିଗଲା, ଛତିଶଗଡ଼ ପିଲା ବି ପହଞ୍ଚିଗଲା, ରାୟପୁର ପହଞ୍ଚିଗଲା। ଆଉ ଆମର ଇଏ ପଳେଇଲା ପ୍ରକାଶ, ବିହାର ପିଲା ପଳେଇଲା, ରାଜସ୍ଥାନ କହୁଛି, ଭଦ୍ରକ କ୍ରସ୍ କରିଦେବ ଆଜି କହିଲା। ଦେଖିବା, ବାସ୍ ସିଏ ପହଞ୍ଚି ଯାଉ ଘରେ। ଚାଲ, କେଉଁଠି ରହୁଛି କ'ଣ ନାହିଁ ଆଜି ଆପଣମାନେ ଦେଖାଉଛି। ଆଉ ସାଇକେଲ କେଉଁଠି ଅଛି ଖାଲି ଦେଖନ୍ତୁ। ବଟ୍ ମୁଁ ଆସିକି ନା ଏମିତି କିଛି ଜାଗାରେ ରେଷ୍ଟ କରୁଥିଲି। ତ ଭାଇ, ମୋର ଚୁଟି ପୁରା ଇଏ ହେଇଯାଇଛି, ହେଲା ନା? ଚାଲ, ମୁଁ ଆପଣ ଦେଖଉନି। ବଟ୍ ଏଠି ଆସିକି, ଆରେ ଭାଇ, କ'ଣ ହେଇଗଲା? ହଁ, ତ ଏଠି ଆସିକି ଭାଇ ରେଷ୍ଟ କରୁଥିଲି, ହେଲା। ଚାଲ, ଏବେ 5ଟା ହେଲାଣି। କ'ଣ ପାଇଁ ରେଷ୍ଟ କରୁଥିଲି ନା, 20 କିଲୋମିଟର ଅଛି, ମୋ ପାଇଁ ବହୁତ ଟାଇମ୍ ଅଛି, ଆଉ 20 କିଲୋମିଟର ଯିବାର ଅଛି। ତ ଚାଲ, ଏଠୁ ଜଲ୍ଦି ଜଲ୍ଦି ବାହାରିବା। ଟାଇମ୍ ହେଇଗଲାଣି 5ଟା ଅଧେ। 5ଟା ଅଧେ ହେଇଗଲାଣି। ଟାୱାଲକୁ ଉପରେ ପକାଇ ଦେଇଥିଲି। ତ ଚାଲ, ବେଶୀ ଲେଟ୍ କରିବନି, ଆଗକୁ ବଢ଼ିବା। ତ ଫାଇନାଲି ଆସିକି ମୁଁ ଏବେ ଗୋଟେ ପେଟ୍ରୋଲ ପମ୍ପରେ ଅଛି। ଆଜିର ଦିନଟା ଭାଇ ବହୁତ ଦୁଃଖ କଷ୍ଟରେ କଟିଲା ସାଙ୍ଗମାନଙ୍କ ବିନା, କାରଣ ମୁଁ ଭାବିନଥିଲି ଯେ ଆଜି ରହିବାର ସୁବିଧା କେଉଁଠି ହେବ କେଉଁଠି ନାହିଁ। ବଟ୍ ଭଗବାନଙ୍କ ଦୟାରୁ HP petrol ପମ୍ପରେ ହେଇଗଲା। ତ ଆଜି ଦିନଟି ଯାକ ଟୋଟାଲି ଭିଡ଼ିଓ ବନେଇନି, କାରଣ ମୁଁ ଭିଡ଼ିଓ ବନେଇବାର ହିଁ ନଥିଲା ମୋର ଆଜି। ତ ମୋତେ ସମସ୍ତେ କହିଲେ, ଭାଇ କ'ଣ ଗୋଟେ ଦିନ ଅଫ୍ କରିଦେଲି ଭିଡ଼ିଓ ନା?
ତ ଭାଇମାନେ କହିଲେ, କ'ଣ ତୁ ଭିଡ଼ିଓ ବନ୍ଦ କରିଦେଲୁ କିରେ? ସମସ୍ତେ, ମୁଁ ପ୍ରାୟ 4-5 ଜଣଠୁ ଶୁଣିଲି ସେମିତି। କହିଲି, ନାଇଁ ଭାଇ, ଭିଡ଼ିଓ ପକାଉଛି ତ ପକାଉଛି ତ, ମାନେ ଗୋଟେ ଦିନ ପକେଇନି ଯେ ସମସ୍ତେ କହିଲେ, ଭାବ। ତ ସେମିତି ଭଲ ପାଇବା ଅଛି, ସେମିତି ଥାଉ। ଭଗବାନଙ୍କ ଆଶୀର୍ବାଦ ବି ତୁମମାନଙ୍କ ଉପରେ ଥାଉ, ମୋ ଉପରେ ବି ଥାଉ। ବାସ୍ ମୁଁ କଷ୍ଟ କରିଚାଲିବି, ଭଗବାନ ଫଳ ଦେବା ଲୋକ ଉପରବାଲା, ଆମେ କିଏ ନାହିଁ। ଯେତେ ଯାହା ହେଲେ ବି ଭଗବାନ ଭଗବାନ ହିଁ ଭାଇ। ଆମେ ତ ପାଦ ଧୂଳି ବି ତାଙ୍କର ଧୂଳିକି ବି ସରିନାହିଁ। ତ ବହୁତ ବଢ଼ିଆ ଯାତ୍ରା ମୋର ସରିବ ଆଜି ରାତି ଲାଷ୍ଟ, କାଲି ରାତି ଲାଷ୍ଟ ହେବ ମୋର ଗାଜଲବାଡ଼ିରେ। ତ ଦେଖିବା ଗାଜଲବାଡ଼ିରେ କେଉଁଠି ରହିବା। ଆଜି ରହିବା ପାଇଁ ନା କେତେ ଟେନସନ୍ ହେଇଯାଉଛି, କେଉଁଠି ରହିବି, କ'ଣ କରିବି, ପେଟ୍ରୋଲ ପମ୍ପ ଦେବ ନା ନାହିଁ। ବଟ୍ ଦେଖ, 2 ସେକେଣ୍ଡରେ ହଁ କହିଲେ। ମାଇଣ୍ଡ ନା ସଦାବେଳେ ଖରାପ ଚିନ୍ତାଟାକୁ ଅଧିକ ଧରିବ, ସେ ଅଧିକ ଭାବିବ, ବଟ୍ ଭଲ ଚିନ୍ତାଟାକୁ ନାହିଁ। କିନ୍ତୁ ଦେଖିଲେ ଆସିକି ରିଆଲିଟିରେ ଭଲ ହିଁ ଅଧିକ ଥାଉଛି, ଖରାପ ବହୁତ ଥାଉଛି। କାଲି ମୋର ଲାଷ୍ଟ ହେବ ଟେଣ୍ଟ ଲଗେଇବାର ଏଇ ଯାତ୍ରାର। ତ ଆପଣମାନେ ଯେମିତି ଭଲ ଭାବେ ଦେଇଥିଲେ ସେମିତି। ହଁ, ମୁଁ ପହଞ୍ଚୁଛି 23 ତାରିଖ ସୋମବାର ଦିନ 11ଟାରେ ଶିବ ମନ୍ଦିରରେ ପହଞ୍ଚୁଛି। ତ ଆପଣମାନେ ନା ପ୍ଲିଜ୍ ସେଠୁକୁ ଆସିଥିବେ ହେରି। ତ ସେଠି ଆପଣମାନଙ୍କ ଆଶୀର୍ବାଦ ମୁଁ ନେଇକି ମୁଁ ମୋ ଘରକୁ ଯିବି। ତ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି, ରହିଲି। ହର ହର ମହାଦେବ, ଜୟ ଜଗନ୍ନାଥ, ଜୟ ଶ୍ରୀ ଶ୍ୟାମ।